ଜୟ ଜଗନ୍ନାଥ। କୁହନ୍ତୁ ଆପଣଙ୍କ ପରିଚୟ ଟିକେ।
ନମସ୍କାର। ପ୍ରଥମେ ଜଗନ୍ନାଥଙ୍କ ନିକଟରେ ମୋର ପ୍ରଣତି ଜ୍ଞାପନ କରୁଛି ଏବଂ ପରେ ପରେ ଅଜସ୍ର ଓଡ଼ିଶାର, ଓଡ଼ିଶା ବାହାରର ଅଜସ୍ର ଭକ୍ତମାନଙ୍କ, ଯେଉଁ ଦର୍ଶକମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ବି ଧନ୍ୟବାଦ ଜ୍ଞାପନ କରିବି। ସମସ୍ତେ ସନ୍ଧ୍ୟା ହେଲା ମାତ୍ରେ ଏଇ ଚ୍ୟାନେଲଟା ସେମାନଙ୍କର ଭାରି ପ୍ରିୟ, ସମସ୍ତେ ଦେଖୁଛନ୍ତି ଏବଂ ସିଦ୍ଧାର୍ଥ ଟିଭି ଏଇ ଯେଉଁ ପ୍ରୟାସ କରୁଛି ତାକୁ ବହୁତ ଶତ ଧନ୍ୟବାଦ ଦେବି ଯେ ଭକ୍ତମାନଙ୍କର ଯେଉଁ ଅନୁଭୂତି, ଅନନ୍ୟ ଅନୁଭୂତି ଯେଉଁ ଚ୍ୟାନେଲ ଆଗରେ କହୁଛନ୍ତି ଏବଂ ନିଜର ଭକ୍ତିପୂତ ପ୍ରଣାମ ଜଣାଉଛନ୍ତି ଜଗନ୍ନାଥଙ୍କୁ ୟା ମାଧ୍ୟମରେ, ସେଥିପାଇଁ ଏ ଚ୍ୟାନେଲକୁ ଧନ୍ୟବାଦ ଦେବି। ତେବେ ଏଇ ଯେଉଁ ଅନୁଭୂତିର କଥା ବର୍ତ୍ତମାନ ପଡ଼ିଛି, ତେବେ ସେଇ ପରିପ୍ରେକ୍ଷୀରେ ମୁଁ କହିବି, ଜୀବନର ଅନ୍ୟ ନାମ ଅନୁଭୂତି, ଅନୁଭୂତିର ଅନ୍ୟ ନାମ ଜଗନ୍ନାଥ। ଜଗନ୍ନାଥଙ୍କୁ ନେଇ, ଜଗନ୍ନାଥଙ୍କୁ ଛାଡ଼ି ଏ ଜୀବନ ମୂଲ୍ୟହୀନ। ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ। ତେବେ ଛୋଟ ଅନୁଭୂତି, ଅନେକ ଅନୁଭୂତି। ତେବେ ଦର୍ଶକମାନେ ନିଶ୍ଚିତ ଚାହୁଁଛନ୍ତି ଯେ କିଛି ଗୋଟେ ଅନୁଭୂତି ମୋ ପାଖରୁ ଶୁଣିବେ। ଆଜିର ଏଇ ଯେଉଁ ଚ୍ୟାନେଲ ବର୍ତ୍ତମାନ ପ୍ରସାରଣ ହେଉଛି, ଆଜିର ଶେଷ ବ୍ୟକ୍ତି ମୁଁ। ଆଜି କସ୍ମିନ କାଳେ ଭାବିନଥିଲି ମୋତେ ସମୟ ହେବ, ମୁଁ ଯାଇକରି ଜୟ ଜଗନ୍ନାଥ ଚ୍ୟାନେଲରେ ମୁଁ କିଛି କହିବି। ତେବେ ଏଇ ଅନୁଭୂତି ଠାରୁ ବଡ଼ ଅନୁଭୂତି କ'ଣ ହେଇପାରେ ଯେ ମୁଁ ଯେମିତି ହେଲେ ଆସିଥିଲି ଏଇ ନିଶ୍ଚିତ ଭାବରେ କିଛି ଅନୁଭୂତି କହିବି ବୋଲି। ତେଣୁ ଏଇ ସୁଯୋଗଟି ମୋତେ ଯେତେବେଳେ ମିଳିଛି, ଶେଷ ମୁଁ ଆଜି ବକ୍ତା ହିସାବରେ କହୁଛି, ଏହାଠାରୁ ଅନନ୍ୟ ଅନୁଭୂତି କିଛି ନାହିଁ। ତେବେ ଏଇ ଚ୍ୟାନେଲକୁ ଧନ୍ୟବାଦ ଦେବି।
ଧନ୍ୟବାଦ। ସବୁକିଛି ଦେଉଛନ୍ତି, ଚ୍ୟାନେଲ ପ୍ରତି ଆପଣ ଏତେ ଭଲ ପାଇବା, ଚ୍ୟାନେଲ ପ୍ରତି ଯେଉଁ କହୁଛନ୍ତି ଦେଖିକି ସମସ୍ତଙ୍କର ପରିବର୍ତ୍ତନ ଆସୁଛି।
ନିଶ୍ଚିତ ପରିବର୍ତ୍ତନ ଆସୁଛି। ଯଦି ପରିବର୍ତ୍ତନ ଆସୁନଥାନ୍ତା, ସନ୍ଧ୍ୟା ହେଲା ମାତ୍ରେ 80 ବର୍ଷର, 100 ବର୍ଷର ମଣିଷଙ୍କ ଠାରୁ ଛୋଟ ଛୋଟ ୟଙ୍ଗ ପିଲାମାନଙ୍କ ଠାରୁ ସମସ୍ତେ ଏଇ ଚ୍ୟାନେଲ ପ୍ରତି ଆକୃଷ୍ଟ ହୋଇଛନ୍ତି କିଛି ଶୁଣିବା ପାଇଁ। ଇଏ କଥା କିଛି କମ୍ କଥା ନୁହେଁ। ତେଣୁ ଏହାର ପ୍ରଭାବ ଏବଂ ପ୍ରସାର ବହୁତ ମାତ୍ରାରେ ଅଛି। ଜୟ ଜଗନ୍ନାଥ। ଏଇ ଚ୍ୟାନେଲର ଉନ୍ନତି ହେଉ, ଦୂରଦର୍ଶନର ଉନ୍ନତି ହେଉ, ଜଗନ୍ନାଥ ସବୁ ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରନ୍ତୁ। ସମସ୍ତେ ପୁରୀ ଆସନ୍ତୁ, ଭଗବାନଙ୍କର ଦର୍ଶନ କରନ୍ତୁ ଏବଂ ଗୁଣଗାନ କରନ୍ତୁ ଏଇ ଚ୍ୟାନେଲ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆପଣ କେତେ ସମୟ ଘରେ ଜୟ ଜଗନ୍ନାଥ ଟିଭି ଭିତରେ ପ୍ରବେଶ କରି ଜଗନ୍ନାଥଙ୍କୁ ଭାବନା ଭିତରେ ରଖନ୍ତି?
ସେଇଟା ତ ବ୍ୟକ୍ତ କରିବା କିଛି ଆବଶ୍ୟକ ନୁହେଁ ବୋଲି କଥା। ଭକ୍ତଟିଏ ଯେତେବେଳେ ମନ ଭିତରେ ଜଗନ୍ନାଥଙ୍କ କଥା ଭାବେ, ନିଜକୁ ସମର୍ପଣ କରେ, ନିଜ ଭାବକୁ ଜଗନ୍ନାଥଙ୍କ ନିକଟରେ ବଖାଣେ, ମନ ଭିତରେ ବଖାଣେ, ସେ ଭକ୍ତ ହିଁ ଜାଣିଛି ଯେ ସେ କେତେ ସମୟ ଦିଏ, କ'ଣ କରେ। ସବୁ ଭକ୍ତ ନିଜେ ନିଜେ ଜାଣନ୍ତି। ଆଉ ମୁଁ ଯଦି କହିବି ଆପଣ ମୁଁ 2 ଘଣ୍ଟା ଦିଏ, 5 ଘଣ୍ଟା ଦିଏ, କିଛି ମିଛ କଥା। ଏଇଟା ମନର କଥା, ଭକ୍ତିର କଥା, ଭାବର କଥା। ତେଣୁ ଏ ହେଉଛି ଭକ୍ତି ଭାବର କଥା। ସିଦ୍ଧାର୍ଥ ଚ୍ୟାନେଲକୁ ପୁନର୍ବାର ଧନ୍ୟବାଦ ଜ୍ଞାପନ କରୁଛି, ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଦୀର୍ଘ ସମୟ ଧରି ଏହି ଚ୍ୟାନେଲକୁ ପ୍ରଚାର ଏବଂ ପ୍ରସାର ଦିଗରେ ଆପଣମାନେ ସମସ୍ତେ ଲାଗି ପଡ଼ିଛନ୍ତି। ସମସ୍ତ ଜଗତର ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ନିରାଟ ସବୁ ସତ୍ୟ କହିଲେ। ମୁଁ ଯଦି ପଚାରିବି ଆପଣ କେତେ ସମୟ ଦେଖୁଛନ୍ତି, ପ୍ରକୃତରେ ଭକ୍ତ ଯେତେବେଳେ ଭଗବାନଙ୍କ ସହିତ ହଜିଯାଏ, ସେ ସମୟ ଜାଣିପାରେନି, ସ୍ଥାନ ଜାଣିପାରେନି, ସେ କିଛି ବୁଝିପାରେନି। ସମୟକୁ ଦେଖିବ କେତେବେଳେ?
ଆଜ୍ଞା, ସମୟକୁ ଜମା ମଣିଷ ଦେଖିପାରିବନି। ଆଉ କିଏ କେତେବେଳେ କେଉଁ ଜାଗାରେ, କେଉଁ ମାର୍ଗରେ, କେଉଁ ସ୍ଥାନ କାଳ ପରିବେଶରେ ଜଗନ୍ନାଥ ପ୍ରତି କୃତଜ୍ଞତା ଜ୍ଞାପନ କରେ, ସେଇଟା ଭକ୍ତଟି ହିଁ ବୁଝିପାରେ। ନିର୍ଦ୍ଦିଷ୍ଟ ଜାଗା କିଛି ପିନ୍ଧିବା, ନିର୍ଦ୍ଦିଷ୍ଟ ଜାଗାରେ ବସିବା, ମାଳି ଗଡ଼େଇବା, ନାମ ପଢ଼ିବା, ସେଥିରେ ଜଗନ୍ନାଥଙ୍କ ପ୍ରତି ସେଇ ସବୁ ଜିନିଷ ଦର୍ଶନ ମାନେ ପ୍ରଦର୍ଶନ ନକରି ମଧ୍ୟ ଅନେକ ଭକ୍ତ ଅଛନ୍ତି, ସେମାନେ ମନ ଭିତରେ, ଅନ୍ତର ଭିତରେ ଜଗନ୍ନାଥ ପ୍ରତି କୃତଜ୍ଞତା ଜ୍ଞାପନ କରନ୍ତି। ସେଇଟା ମନର କଥା।
ହଉ, ଭଲ କଥା କହିଲେ। ଆପଣ ଶେଷରେ ଆସିଲେ ସିନା, ଆଗରୁ ଆସିଥିଲେ ଆହୁରି ଆପଣ ଆଉ ଅନେକ କିଛି ଆପଣଙ୍କଠୁ ଆସିଥାନ୍ତା। ପ୍ରଦର୍ଶନ କରିବାନି, ଦର୍ଶନ କରିବା। ଇଏ ଭଲ କଥାଟି କହିଲେ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଦେବି। ଧନ୍ୟବାଦ।
ପୁନର୍ବାର ଆଜିର ଶେଷ ବକ୍ତା ହିସାବରେ ମୁଁ ଚ୍ୟାନେଲକୁ ଆଉ ଥରେ ଧନ୍ୟବାଦ ଜ୍ଞାପନ କରୁଛି। ଶତ ଧନ୍ୟବାଦ। ଜଗତର ଉନ୍ନତି ହେଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।